ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ଆଜ୍ଞା ନମସ୍କାର। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବଡ଼ ପାଟ ସୁନ୍ଦରପୁରର ଖୋର୍ଦ୍ଧା ସାହିରେ। ହଁ ଆଜ୍ଞା, ନାଇଁ, ଏଠି ଦୁଇ ଜଣ ଭାଉଜ ଅଛନ୍ତି। ଭାଉଜଙ୍କ ନାଁ ହେଉଛି ସୁଲୋଚନା ଭାଉଜ, ପୁଷ୍ପାଞ୍ଜଳି ଭାଉଜ। ଫୋନ କରି ଡକେଇଛନ୍ତି, କ'ଣ ଦେଶୀ ରାନ୍ଧଣା ରାନ୍ଧିକି ମୋତେ ଖୁଆଇବେ ଆଉ ଆପଣଙ୍କୁ କରିକି ଦେଖେଇବେ। ଆରେ, ତମେ ତାଙ୍କ ଘର ଦେଖିଛ କିରେ? ସୁଲୋଚନା ଭାଉଜ, ପୁଷ୍ପାଞ୍ଜଳି ଭାଉଜଙ୍କ ଘର ମତେ ଦେଖେଇଦେବ? ଉଠ ଉଠ ଉଠ, ଚାଲ ରେ। ଅରୁ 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 ଅରୁ। ଆଚ୍ଛା, ସୁଲୋଚନା ଭାଉଜଙ୍କ ଘରଟା କୋଉଠି? ସେଇଠି। ଆଚ୍ଛା, ତାହେଲେ ମୁଁ ତ ଦେଖିଦେଲି, ଆଉ କ'ଣ? ହଁ, ତମେ ନାଚିଲ, ଭଲ ଲାଗିଲା? ଖୁସି ଲାଗୁଛି ନିଜକୁ? ଭଲ ଅଛି ନା ନାଇଁ? ହଁ, ଯାଅ, ନାଚିଲ, ମତେ ଭାରି ଖୁସି ଲାଗୁଛି। ଗୋଟେ କାମ କର, ତମର କିଛି କାମ ନାହିଁ ଏବେ, ତମ ଘରକୁ ଯାଅ।
ନାଚେଇଲ?
ହଁ।
ଖାଇବା ପିଇବା କିଛି ନାହିଁ, କହୁଛ ଘରକୁ ପଳା।
ନାଚ ନଚେଇଲେଲି, ଖାଇବାକୁ ଦେବି।
ଆଉ?
ଆଉ ତମ ଘରକୁ ନେଇ ମୋଡ଼ିବି ନା।
ଛୋଟ ଲୋକ।
କ'ଣ କ'ଣ କ'ଣ?
ଛୋଟ।
ଛୋଟ ଲୋକ? ତୁ ଗୋଟେ ଭାରି ବଡ଼ ଲୋକଟା, ଆଉ ଭାରି ବଡ଼ ଲୋକଟା ନା ରେ? ହଁ, ମାପି ଦେଲେ ଚାଖେଣ୍ଡା ହବ ନାଇଁ, କହିଲା ଛୋଟ ଲୋକ। ଚାଲ, ଗୋଟେ ଏଇଠି ଏତେ ନାଚି ଦେଲା, ଭାରି ବଡ଼ ବଡ଼ କଥା କରୁଛି। ତୁ ଯୋଉ ନାଚିଲା ପିଲା ତାକୁ ଜାଣିନି ନାଚ। ଯା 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 ଯା, ସବୁ ଯା। ଆରେ ସେ।
ଭକ୍ତି କାହିଁ ଏତେବେଳେ ଯାଏ ଆସିଲା ନାହିଁ? ଏତେ ଡେରି ହେଲାଣି, ଆମେ କେତେ ସମୟ ହେଲା ଅପେକ୍ଷା କରି ବସିଛୁ।
ହେବା ଭକ୍ତି ଆଇଲିଣି।
ଆରେ, କହୁଛନ୍ତି ଆମକୁ ଖାଇବାକୁ ଦିଅ। ହଁ। ଆରେ।
ଭକ୍ତି, welcome.
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। କ'ଣ ଫୁଲ ତୋଡ଼ା? ହଉ, ଆଉ ଯେମିତି ଜୁଆଇ ନିମନ୍ତ୍ରଣ ଯେମିତି ଆଇଛି ମୁଁ। ହଁ, ହେଲା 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 ହେଲା, ଯାଉ ନାଇଁ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଚ୍ଛା, କ'ଣ ଆଜି ରୋଷେଇ ଆଇଟମଟା କ'ଣ ରଖିଛନ୍ତି ଆଜି?
ମୁଁ ଆଜି ଗୋଟେ କଞ୍ଚା ମାଛରେ ବରାଟା କରି ତାପରେ ତରକାରୀ କରିବି।
କଞ୍ଚା ମାଛ ବରା ତରକାରୀ। ଆଚ୍ଛା, ଆପଣ କ'ଣ କହିବେ ପୁଷ୍ପାଞ୍ଜଳି ଭାଉଜ?
ପଣସ ବରା।
ପଣସ ବରା। ଆଚ୍ଛା, ଆଗ କିଏ ରୋଷେଇ କରିବେ?
ଆଗ ମୁଁ କରିବି ଆଉ।
ଆଗ ଆପଣ। ମାଛ ଫାଛ ପୁରା ରେଡ଼ି କରିସାରିଛନ୍ତି?
ସବୁ ରେଡ଼ି ହେଇଯାଇଛି।
ଆଉ ତମ ପଣସ ଫଣସ?
ଆମର ସବୁ ରେଡି।
ପଣସ ଫଣସ କଠା କଠି ଏ ଯୋଉ ତୋଳା ତୋଳି?
ହଁ, ତୋଳା ତୋଳି ବନା ହବ ଆଉ।
ସବୁ ହେଇଯାଇଛି? ଚାଲନ୍ତୁ, ଆସନ୍ତୁ ଆଜ୍ଞା। ତେବେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଶିଖିବା କେମିତି ପ୍ରସ୍ତୁତ ହେଉଛି କଞ୍ଚା ମାଛ ବରା ତରକାରୀ, ନା କ'ଣ ଭାଉଜ? ବର୍ତ୍ତମାନ ଆମର ଭାଉଜ ବର୍ତ୍ତମାନ ଚୁଲାଟାକୁ ଟିକେ ନା ମାରିକିରି ଲଗେଇ ଦେଇଛନ୍ତି। କଡ଼େଇ ବସିଯାଇଛି।
ତାପରେ ପାଣି ଦିଆହବ।
ପାଣି ଦିଆହବ। କଞ୍ଚା ମାଛ ବରା ତରକାରୀ ନାଇଁ କି? ହଁ, ପାଣି ତାତିଲା।
ତାପରେ ଲୁଣ ହଳଦୀ ଟିକେ ପକେଇବା।
ମାଛରେ ପଡ଼ିଯିବା?
ମାଛରେ ପଡ଼ିଲେ ବି ଟିକେ ପଡ଼ିବ।
ପଡ଼ିବ। ଆଚ୍ଛା, ବାସ୍। ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ବର୍ତ୍ତମାନ ମାଛ ପଡ଼ିବ ଆଉ ନା କଣ? ଇଏ କି ମାଛ?
ଏଇଟା ରୋହି ମାଛ।
ରୋହି ମାଛ କିଣିକିରି ଆଣିଥିଲ ନା ମାନେ ପୋଖରୀ ମାଛ?
ନା, କିଣିକି ଆଣିଥିଲି।
କିଣା ମାଛଟା ନା କି? ବର୍ତ୍ତମାନ ଆମର ମାଛରୁ କଣ୍ଟା ଛଡ଼ା କାର୍ଯ୍ୟକ୍ରମ ସରିଯାଇଛି। ଭାଉଜ ପୁରା ଆରାମସେ ପୁରା ସୁନ୍ଦର ଭାବରେ ପୁରା କଣ୍ଟାଟା ପୁରା ଅଲଗା କରି ଫୋପାଡ଼ି ସାରିଲେଣି। ତାପରେ କ'ଣ ହବ ଭାଉଜ?
ତାପରେ ସେ ବେସନ ଆଉ କର୍ଣ୍ଣଫ୍ଲାୱାର।
ବେସନ, କର୍ଣ୍ଣଫ୍ଲାୱାର।
ହଁ, ତାକୁ ଆଧିରେ ପକେଇବା।
ପଡ଼ିବ। ପକେଇବା।
ହଁ।
ଗଲା।
ସେତିକି ସେତିକି ଥାଉ, ସେତିକି ଥାଉ।
ହେଇଯିବ।
ହୁଁ।
ତାପରେ ଟିକେ ଲୁଣ ଦିଅ,
ଆବଶ୍ୟକ ମୁତାବକ ଲୁଣ
ଅଳ୍ପ ଦିଅ।
ହେଇଗଲା।
ତାପରେ ଚିଲି ଗୁଣ୍ଡ,
ଲଙ୍କା ଗୁଣ୍ଡ,
ତାପରେ ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ।
ତାପରେ ଟିକେ ଚିକେନ୍ ମସଲା,
ତାପରେ କ'ଣ ହବ?
ତାପରେ ସେ ଅଦା ରସୁଣ ଛେଚା, ଖାଲି ଅଦା ଛେଚା।
ଏଇଟା ଛେଚାଟା ପେଷ୍ଟ, ଅଦା ଛେଚାଟା,
ହଁ, ପେଷ୍ଟଟା ପଛରେ ଦିଆହେବ।
ଏଟା ଅଦା ଛେଚା,
ହଁ, ସେତିକି ସେତିକି ସେତିକି। ତାପରେ ଟିକେ ଧନିଆ ପତ୍ର।
ଧନିଆ ପତ୍ର ହେଲା। ତାପରେ ଟମାଟୋ,
ହଁ, ସେତିକି। ନାଇଁ, ଟମାଟର ଏଇନେ ଦିଆହେବନି। ପିଆଜ ପା ପଡ଼ିଲେ।
ପିଆଜ ବି ପଡ଼ିବ।
ହଁ, ପିଆଜ ଆଉ ଟିକେ। ହୁଁ, ସେତିକି।
ଆଚ୍ଛା, ସୋରିଷ ତେଲ ପୁରା ପଡ଼ିଯାଇଛି। ସେ ତାତିଆ ଭିତରେ ଏପଟେ ବରାଟା ବି ଆମର ପୁରା ହେଇଯିବ।
ଗ୍ୟାସଟା ଟିକେ ବଢ଼େଇଦେବା।
ହଁ, ଆଚ୍ଛା, ଏଇଟା ବରା ତ ଆମେ ସାଧାରଣତଃ ଜାଣିଛେ ତ ଚଟକା ଗୋଲିଆ ହେଇକିରି ହବ। ଆପଣ କ'ଣ ତାକୁ ଇଏ କରିସାରିଲେଣି?
କରିଦେଲି ଚଟକା ଟିକେ ଆଉ।
ମାନେ ଏମିତିଆ କଲେ ବି ହବ, ବରା ଆକାରରେ କଲେ ବି ହବ। ଆପଣ କିନ୍ତୁ ଗୁଲୁଗୁଲ ଆକାରରେ କରିଦେଲେ ନାଇଁ କି? ହଉ, ଆକାର ଯାହା ହେଉଛି ହଉ, କିନ୍ତୁ ଭଲ ଲାଗିବା ଦରକାର। ଆଉ କ'ଣ?
ହୁଁ, ସେଇଆ।
ବର୍ତ୍ତମାନ ଆମର ମାଛଟା ପୁରା କଡ଼କଡ଼ା କଡ଼କଡ଼ା ହେଇକିରି ପୁରା ଭଜା ହେଇସାରିଲାଣି। ଭାଉଜ, ମାଛ କାଟିଦେବା ନା କ'ଣ? ହେଇଗଲା ତ?
ତାପରେ ଆଳୁଟା ପକେଇବା ଆଉ।
ଆଳୁ ବି ଭଜା ହବ, ଆଳୁ ଛଣା ହବ।
ହଁ, ଆଳୁ ଛଣା ହବ।
ଆଚ୍ଛା, ମାଛ ଦେହରେ ଆଳୁଟା ନ ପଡ଼ିଲେ ଭଲ ଲାଗିବ ନା?
ହୁଁ
ତରକାରୀ ମାନେ ଆଳୁଟା ନିହାତି ପଡ଼ିବା ଦରକାର, ନହେଲେ ତରକାରୀର ମାହାତ୍ମ୍ୟ ନାହିଁ, ସ୍ୱାଦ ନାହିଁ, ମାହାତ୍ମ୍ୟ ନାହିଁ।
ହୁଁ, ସ୍ୱାଦ ନାହିଁ। ହୁଁ
ଆଚ୍ଛା ଭାଉଜ, ଆଳୁ ତ ନିହାତି ଛଣା ହେବା ପାଇଁ ନିହାତି 2-3 ମିନିଟ୍ ସମୟ ଲାଗିବ।
ହୁଁ ହୁଁ, ତାପରେ ମସଲା କଷା ହବ ଆଉ।
ହଁ ହଁ, ମସଲା କଷା ହବ, ତରକାରୀ ହବ, ତାପରେ ଖାଇକି ଦେଇକି ଘରକୁ ପଳେଇବା ଆଉ କ'ଣ। ହଁ, ଆଚ୍ଛା, ତାପରେ କ'ଣ ହବ?
ତାପରେ ପିଆଜ।
ସେଇ ତେଲ, ଏତିକି ତେଲ ଦରକାର ନା ଆଉ କମେଇଦେବା?
ନା ନା, ତେଲ ଠିକ୍ ହବ। ପିଆଜ ଏତେ ଗୁଡ଼ା ପିଆଜ ଭଜା ହବ।
ପିଆଜ ଆବଶ୍ୟକ ମୁତାବକ ପିଆଜ।
ପିଆଜ ପରେ ଚିଲି ଗୁଣ୍ଡ ପକେଇବା।
ମସଲା ମସଲି ପୁରା ହବ। ମସଲା ମସଲି ହେଲା ପରେ ପଡ଼ିବ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ରହିଲା ବା
ହଁ ହଁ, ରହିବ, ସେ ପଛରେ ପଡ଼ିବ ଆଉ।
ରହିବ।
ଆଗ ଚିଲି ଗୁଣ୍ଡଟା ପକେଇବା କଲର୍ ହେବା ପାଇଁ ଆଉ ପିଆଜଟା କଲର୍ ହବ ଆଉ।
ଆଚ୍ଛା, କାଇଁ ରଙ୍ଗ ପକେଇଦେବା କି?
ନାଇଁ ନାଇଁ ନାଇଁ, ଚିଲି ଗୁଣ୍ଡରେ ତ ବଢ଼ିଆ ରଙ୍ଗ ହେଇଯିବ।
ଆଉ ନାଲି ରଙ୍ଗ ପକେଇ ଦେଇଥିଲେ ପୁରା ନାଲି ହେଇଯାନ୍ତା ଆଉ।
କିଛି କିଛି ଏଇଥିରେ ବଢ଼ିଆ ହେଇଯିବ।
ଆଚ୍ଛା, ଚିଲି ଗୁଣ୍ଡ
ହୁଁ,
ହବ ଏତିକି?
ନାଇଁ, ଆଉ ଟିକେ।
ନା ମ, ଏତେ ରାଗ ଖରା ଦିନ ନା, ବେଶୀ ରାଗ ଖାଇବା ନବା।
ରାଗ ନାହିଁ, ଇଏ ରାଗ ନାହିଁ ସେତିକି।
ଆଉ
ନା, କାଶ୍ମୀର ଚିଲି।
କାଶ୍ମୀରରୁ ଆଇଛି ଥଣ୍ଡା ଆଉ ନାଇଁ କି?
କାଶ୍ମୀରରୁ ଆସିଛି ମାନେ ପେଟ ଥଣ୍ଡା କରିଦେବ।
କାଶ୍ମୀର ଚିଲି ମାନେ ତାର ମାନେ ଇଏ ନାହିଁ ଆଉ, ରାଗ ନାହିଁ, ଖାଲି ଥଣ୍ଡା।
ସେଇଆ, ରାଗ ନାହିଁ।
ପେଟକୁ ଯିବ ମାନେ ଖାଲି ଥଣ୍ଡା ଲାଗିବ। ଆଚ୍ଛା,
ତାପରେ ଟମାଟରଟା।
ଟମାଟୋ ବି ପଡ଼ିବ ଆବଶ୍ୟକ ମୁତାବକ ଟମାଟୋ।
ହଁ, ଟମାଟର ପଡ଼ିବ। ହଁ,
ତାପରେ କ'ଣ ପଡ଼ିବ?
ତାପରେ ଲୁଣ।
ଆବଶ୍ୟକ ସବୁ ଯାକ ପକେଇଦେବି ନା କ'ଣ?
ନାଇଁ ନାଇଁ,
ଆଉ ଆବଶ୍ୟକ ମୁତାବକ ଲୁଣ,
ଚାମଚ ଚାମଚ।
ଆବଶ୍ୟକ ମୁତାବକ। ଏତିକି ହେବ ତ? ଯେହେତୁ ଆମର ମାଛରେ ପଡ଼ିଛି, ଆଳୁରେ ପଡ଼ିଛି ବୋଧେ କି କ'ଣ, ହେଇଯିବ ତ?
ହଁ, ଟିକେ। ହଁ,
ହେଇଯିବ।
ତାପରେ ଟିକେ ହଳଦୀ।
ଆବଶ୍ୟକ ମୁତାବକ ହଳଦୀ ହବ।
ହୁଁ, ମସଲା ଟିକେ, ଅଦା ପେଷ୍ଟ।
କୋଉ ମସଲା? ଅଦା ରସୁଣ ପେଷ୍ଟ। ଭାଉଜ ଲାଜେଇକିରି କହୁଛନ୍ତି ମସଲା ଟିକେ ପଡ଼ିବ। ଆଚ୍ଛା
ଭାଉଜ କାହିଁ ଲାଜେଇବ, ଭାଉଜ ସେୟା କହିଲା ତ ଆଉ।
ଆଚ୍ଛା, ପକେଇବି।
ହଁ, ଆଉ ଟିକେ
ଆଚ୍ଛା, କ'ଣ କ'ଣ
ଚିକେନ୍ ମସଲା, ଚିକେନ୍ ମସଲା। ତାପରେ ହୁଁ
ନିଅନ୍ତୁ, ପକାନ୍ତୁ। ଆବଶ୍ୟକ ମୁତାବକ ଚିକେନ ମସଲା ଟିକେ ପଡ଼ିଲା।
ହୁଁ,
କିନ୍ତୁ ହେଉଛି ମାଛ, କିନ୍ତୁ ପଡ଼ୁଛି ଚିକେନ ମସଲା କେବଳ ଟେଷ୍ଟ ପାଇଁ, ଟେଷ୍ଟ ପାଇଁ।
ଚିକେନ୍, ହଁ, ଟେଷ୍ଟ ପାଇଁ ସବୁଥିରେ ପଡ଼େ ଆଉ।
ଆଚ୍ଛା, କୋଉ ଯାଏ ଗଲାଣି ଭାଉଜ?
ହୁଁ, ସରିଲା ତ।
ବାସ୍ନା ଯୋଉ ଭଳିଆ ହେଲାଣି, ବିଶ୍ୱାସ କରିବେ ମୋର ପେଟ ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି ଖାଇବା ପାଇଁ।
ହୁଁ ହୁଁ, ଟିକେ ଧନିଆ ପତ୍ର ପକେଇଦେବା, ଅଳ୍ପ ଟିକେ ପକେଇବା, ପଛରେ ଟିକେ ପକେଇବା।
ବତ ହୁଁ,
ସରିଲା, ତା ଦେହରେ ଟିକେ ଆଳୁଟା କଷିଦେବା, ଆଉ ଆଳୁଟା ପକେଇଦିଅ।
ଆଳୁଟା ପଡ଼ିବ। ଭାଉଜ, ବର୍ତ୍ତମାନ କ'ଣ କରିବା?
ହଁ, ପାଣି ଟିକେ ଦେଇଦେବା, ପାଣି ଟିକେ ଫୁଟିଲା ପରେ ମାଛ ପକେଇଦେବା ଆଉ।
ଆଚ୍ଛା, ବର୍ତ୍ତମାନ ଆମେ ଯୋଉ କଷା ଯାଉଥିବା ଆଳୁରେ ପାଣି ଟିକେ ପୁରେଇଦେବା।
ହେଇଗଲା ତ।
କେତିକି ମୋତେ କହିବା ହବ?
ଆଉ ଟିକେ, ହଁ, ସେତିକି ସେତିକି।
ହଁ, ତରକାରୀ ନା ଟିକେ ପାଣି ରହିବା ଦରକାର। ଯଦି କଷା ହେଇଥାନ୍ତା ତାହେଲେ ପାଣି ନ ରଖିଲେ ବି ଚଳିଥାନ୍ତା, ନାଇଁ କି? ଆଚ୍ଛା, ପାଣି ଟିକେ ଫୁଟି ସାରିଲା ପରେ ଆମେ ମାଛଟାକୁ ପକେଇବା,
ମାଛ ପକେଇଦେବା, ତାପରେ ଧନିଆ ପତ୍ର ଟିକେ ପକେଇଦେବା।
ତାପରେ ଖାଇଦେବା। ଆଉ
ଆଉ ବର୍ତ୍ତମାନ ମାଛ ପକେଇଦେବା।
ବର୍ତ୍ତମାନ ଦେଖନ୍ତୁ, ମୋ ଭାଉଜ ବର୍ତ୍ତମାନ ମୋ ସୁଖ କଥା ଦେଖିଲେ ମାଛ ପକେଇଦେବେ ସାଙ୍ଗେ ସାଙ୍ଗେ, କାରଣ ସିଏ ଆଉ ମାନେ ମୋ ମନ କଥା ଜାଣିପାରିଲେ ଆଉ କହିଲେ ନା ନା, ଆଙ୍କୁ ଭୋକ ହବନି, ନିହାତି ଜଲ୍ଦି କରିଦେଲେ ସେ ଖାଇଦେଇ ଘରକୁ ଟିକେ ଯିବେ।
ଭୋକ ହେଲାଣି, ସେଇ
ଯେହେତୁ ଆମର ଆଗରୁ ମାଛ ଛଣା ହେଇଯାଇଥିଲା, ଆଳୁ ମଧ୍ୟ ଭଜା ଯାଏ ସରିଥିଲା, ତେଣୁକରି ବହୁତ କମ ସମୟ ମଧ୍ୟରେ ଆଇଟମଟା ହେଇଗଲା, ନାଇଁ କି? ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି?
ସରିଲା, ଟିକେ ଗରମ ମସଲା ପକେଇ ଦେଇ କାଢ଼ିଦେବା।
ଗରମ ମସଲା ବୋଧେ ଏଇଟା ବୋଧେ ଦିଅନ୍ତୁ। ବର୍ତ୍ତମାନ ଆଜ୍ଞା ଗରମ ମସଲା ପଡ଼ିସାରିଛି, ତରକାରୀ ମଧ୍ୟ ଶେଷ ଶେଷ ପୁରା। ଭାଉଜ, ଆଉ କେତେ ସମୟ ଲାଗିବ?
ସରିଲା ପା, ପ୍ଲେଟ୍ ଦିଅ।
ମାନେ ବର୍ତ୍ତମାନ ଏଠି ତ
ହଁ, ଦେଖ କେମିତି
ବର୍ତ୍ତମାନ ଆଜ୍ଞା ପୁରା ତରକାରୀ ପୁରା ଅଲଗା ପ୍ରକାର ଦେଖାଯାଉଛି। ଖଣ୍ଡିଏ ଆଳୁ ଦିଅନ୍ତୁ, ବାସ୍ ସେତିକି ଥାଉ, ସେତିକି ଥାଉ। ଖାଇଲେ ଦରକାର ହେଲେ ମାଗିବି, ନା ଦରକାର ହେଲେ ମାଗିବି। ବାସ୍, ପୁରା ମହୁ ମହୁ ଦେଖାଯାଉଛି, ପୁରା ମହୁ ଭଳିଆ ଆଜ୍ଞା। ବାସ୍ନା ତ ପୁରା ଅଲଗା ପ୍ରକାର ପୁରା ବାସ୍ନାଟା ଆସୁଛି, କିନ୍ତୁ ଖାଇକିରି କହୁଛି କେମିତି କ'ଣ ଲାଗୁଛି। ବଢ଼ିଆ ଅଛି, ବଢ଼ିଆ ଲାଗୁଛି
କଞ୍ଚା ମାଛ ବରା ତରକାରୀ। ପ୍ରଥମେ ଚୁଲିରେ ପାଣି ଗରମ କରି ହଳଦୀ ଲୁଣ ଦେଇ କଞ୍ଚା ମାଛକୁ 5 ମିନିଟ୍ ପାଇଁ ସିଝେଇ ଦିଅନ୍ତୁ। ମାଛ ସିଝିଗଲା ପରେ କଣ୍ଟା ସବୁ ବାହାର କରି ସେଥିରେ ବେସନ, କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଧନିଆ ପତ୍ର, ଅଦା ଛେଚା ଓ କଟା ପିଆଜ ଦେଇ ଚକଟି ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ କଡ଼େଇରେ ତେଲ ଗରମ କରି ମାଛ ପେଷ୍ଟକୁ ବରା ଆକାରରେ ଛୋଟ ଛୋଟ କରି ଛାଣି ଦିଅନ୍ତୁ। ସେହି ତେଲରେ କଟା ଆଳୁକୁ ଛାଣି ଗୋଟିଏ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ଗରମ ତେଲରେ କଟା ପିଆଜ ଦେଇ ଭାଜନ୍ତୁ। ପିଆଜ ଟିକେ ଭାଜି ହୋଇଗଲା ପରେ କଶ୍ମୀରୀ ଲଙ୍କାଗୁଣ୍ଡ, ଟମାଟୋ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ଗୁଣ୍ଡ ପକାଇ ଭଲରେ କଷନ୍ତୁ। ମସଲା କଷି ହେଲା ପରେ ଟିକେ ଧନିଆ ପତ୍ର ଓ ଆଳୁ ଦେଇ କଷି ଦିଅନ୍ତୁ। ତାପରେ ପାଣି ଦେଇ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଫୁଟିଗଲା ପରେ ମାଛ ବରାକୁ ପକାଇ ଆଉ 5 ମିନିଟ୍ ଫୁଟେଇ ଦିଅନ୍ତୁ। ଏବେ ଗରମ ମସଲା ଓ ଧନିଆ ପତ୍ର ଦେଇ ଚୁଲି ବନ୍ଦ କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର କଞ୍ଚା ମାଛ ବରା ତରକାରୀ।
ଆଜ୍ଞା। ଆପଣ ଗୋଟେ ଅଲଗା ପ୍ରକାର ଆଇଟମଟା ଅଛି, ଜାଣିଛନ୍ତି ଆପଣମାନେ, କ'ଣ ଆଉ କହିବି? କ'ଣ କହିଲେ? ପଣସ କଠା ବରା ଖାଇବା ଆଉ ଖାଇକିରି କହିବା କେମିତି କ'ଣ ଲାଗୁଛି ଆଉ କ'ଣ।
Taste of Odisha, taste of Odisha, taste of Odisha.
ସ୍ୱାଗତ କରୁଛି ପଣସ କଠା ବରାକୁ। ବର୍ତ୍ତମାନ ଗ୍ୟାସ୍ ଲଗେଇବା, କଡ଼େଇଟାକୁ ଓହ୍ଲେଇ ଦିଅନ୍ତୁ ଏପଟକୁ। ଗ୍ୟାସ୍ ଲାଗି ସାରିଛି, କଡ଼େଇ ବସିବା ପାଇଁ ଯାଉଛି।
କରେଇ ବସେଇବା।
କଡ଼େଇ କ'ଣ ବସାଲା, କ'ଣ ଭଜା ହଉଛି ନା କ'ଣ?
ନାଇଁ, ସିଝା ହବ ନା।
ଓ, ପଣସଟା ସିଝା ହବ ନା କ'ଣ?
ହୁଁ। ପାଣି ତାତିଗଲେ ତାକୁ ପକେଇକି ମାନେ ଲୁଣ ହଳଦୀ ତ ଗୋଳା ହେଇଛି।
ହଁ,
ଆଉ ଯେତେବେଳେ ଇଏ ହବ, ଚକଟା ଚକଟି ହବ, ସେତେବେଳେ ଆଉ ଟିକେ ମିଶିବ ଆଉ।
ବର୍ତ୍ତମାନ ଆମର ତମ କହିବା କଥା ପାଣି ପଡ଼ି ସାରିଛି, ଆ ଦେହରେ ଲୁଣ ହଳଦୀ ଗୋଳା ସରିଛି, ସେଇଟା ଯାଇକି ତା ଦେହରେ ପଡ଼ିବ ପାଣି ଟିକେ ତାତିଲା ପରେ।
ହୁଁ ହୁଁ। ହଁ, ପାଣି ତାତିଗଲାଣି। ହୁଁ।
ତାତିଗଲାଣି, ପକେଇଦେବା ତାହେଲେ। ଆଜ୍ଞା, ବର୍ତ୍ତମାନ ପଣସ କଠା ସିଝା ପାଇଁ କଡ଼େଇରେ ପଡ଼ି ସାରିଛି। ଆଚ୍ଛା ଭାଉଜ, ଇଏ କେତେ ସମୟରେ ହେଇଯିବ? ଟିକେ ସିଝିବ ଆଉ।
ଆଉ ସିଝିବ, 5-10 ମିନିଟ୍ ଲାଗିବ ଆଉ।
ହଁ ଭାଉଜ, ସେପଟେ ପଣସ ପାଚି ଯିବନି ବା, ଦେଖୁନ ଖୋଲିକିରି କୋଉ ଜାଗା ଗଲାଣି।
ପାଚିଲା କଣ ସିଝିବ।
ହଁ, କୋଉ ଜାଗା ସିଝିଲାଣି।
ହୁଁ, ହେଇଗଲାଣି ହଁ।
ବର୍ତ୍ତମାନ ଆମର ପଣସ କଠା ସିଝି ସାରିଛି, ବର୍ତ୍ତମାନ କଢ଼ା ହବ। ବାସ୍, ବର୍ତ୍ତମାନ ପଣସ କଠା ରେଡି ହେଇଗଲା। ଚାଉଳ ବଟା ବର୍ତ୍ତମାନ ଆମର ପଡ଼ିବ ବର୍ତ୍ତମାନ ପଣସ କଠା ସାଙ୍ଗରେ ସେ ଘଣ୍ଟା ହବ, ଘଣ୍ଟା ହବ ନା କି?
ହୁଁ।
ସାଧାରଣତଃ ବିରି ବରା ବିରି ଆଉ ଚାଉଳର ସମ୍ମିଶ୍ରଣ ହେଇଥାଏ। ଯେହେତୁ ଗୋଟେ ପଣସ ବରା, ତେଣୁ ପଣସ କଠା ଆଉ ଚାଉଳ ବଟାର ସମ୍ମିଶ୍ରଣ ବର୍ତ୍ତମାନ ହେଇଗଲା। ତାପରେ କ'ଣ ପକେଇବା?
ବେସନ।
ବେସନ ପଡ଼ିବ, ଆବଶ୍ୟକ ମୁତାବକ ବେସନ
ହୁଁ।
ହବ।
ହଁ।
ବାସ୍, ବେସନ। ତାପରେ
ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା
ହୁଁ।
କେତେ ପଡ଼ିବ?
ପକାନ୍ତୁ, ସବୁ ପକେଇ ଦିଅନ୍ତୁ।
ହବ?
ହଁ, ଆଉ ଟିକେ ପକାନ୍ତୁ।
ହବ।
ହୁଁ।
ତାପରେ ପକେଇବା ଲଙ୍କା ଗୁଣ୍ଡ
ଲଙ୍କାଗୁଣ୍ଡ ଦିଅନ୍ତୁ। ହୁଁ।
ହବ।
ହୁଁ।
ହେଲା।
ହଁ, ଆଉ ସେ ମସଲା ଗୁଣ୍ଡ ଦିଅନ୍ତୁ। ଏଇଟା ହେଉଛି ଗରମ ମସଲା।
ଗରମ ମସଲା ପଡ଼ିବ ବି?
ହଁ।
ଗରମ ମସଲା। ତାପରେ
ଫିସ୍ ମସଲା।
ମାଛ ମସଲା।
ହୁଁ।
ତାପରେ କ'ଣ ହବ?
ଆଉ ଏ ଯେଉଁ ଇଏ ଛେଚାଟା, ଲଙ୍କା ଆଉ ଅଦା ଛେଚା।
ଅଦା ଛେଚା ଓ କଞ୍ଚା ଲଙ୍କା ଅଦା ଛେଚା ହେଇଛି।
ହଁ, ସବୁ ପକେଇ ଦିଅନ୍ତୁ।
ବାସ୍। ତାପରେ
ହୁଁ। ପିଆଜ
ପିଆଜ ପଡ଼ିବ, ଆବଶ୍ୟକ ମୁତାବକ ପିଆଜ।
ଆବଶ୍ୟକ।
ବାସ୍, ବରା ଗୋଟେ ଅଲଗା ସ୍ପେଶାଲ ବରା ପୁରା ହେଉଛି। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ହବ।
ସ୍ୱାଦ ଅନୁସାରେ ଲୁଣ। ହୁଁ। ନାଇଁ, ଆଉ ଟିକେ।
ହବ।
ହଁ, ଆଉ ଟିକେ।
ହବ।
ହଁ, ହଳଦୀ ଟିକେ।
ହଳଦୀ, ହଳଦୀ ଭିତରେ ପଡ଼ିବ?
ହୁଁ।
ବରାରେ କ'ଣ ହଳଦୀ ପଡ଼େ?
ଏ ଟିକେ ନାକୁ ପକେଇବାନି। ହୁଁ।
ହେଲା,
ଭୃସଙ୍ଗ ପତ୍ର।
ମାନେ ସବୁ ଏକାଥରେ ପଡ଼ିଯିବ।
ହଁ।
ହଁ, ବର୍ତ୍ତମାନ ଆମର ପଡ଼ିଗଲା ଭୃସଙ୍ଗ। ଧନିଆ ପତ୍ର ପଡ଼ିବ?
ଧନିଆ ପତ୍ର ଅଳ୍ପ ଟିକେ ପକାନ୍ତୁ।
ଧନିଆ ପତ୍ର। ତାପରେ କ'ଣ ହବ?
ଚକଟା ହେବ। ତେଲ ପକେଇବା।
ତେଲ ପକେଇବା। ଆଚ୍ଛା ଭାଉଜ, ସୋରିଷ ତେଲ କାହିଁରେ, ସୋରିଷ ତେଲ କାହିଁ ଭାଜିଲ?
ସୋରିଷ ତେଲରେ କଲେ ଟେଷ୍ଟଟା ଲାଗେ।
ହଁ, ଆଚ୍ଛା, ସତ କଥା। ବାବାରେ, କମ୍ ତେଲରେ ଆମେ ଜଷ୍ଟ ତାକୁ ସେକିକିରି ମାନେ ବରାଟା ତିଆରି କରୁଛେ। ଆଚ୍ଛା ଭାଉଜ, ସେ କ'ଣ ବରା ବା କ'ଣ ପୁରା ପୁରା ହାର୍ଡ଼ କରିସାରିଲାଣି ତାକୁ। କୋଉ ଜାଗା ଗଲାଣି? ହେଇଗଲାଣି?
ହଁ, ହେଇଗଲାଣି, ଆପଣ ଖାଆନ୍ତୁ ଆଉ।
କ'ଣ କଡ଼େଇରୁ ଖାଇବି?
ନାଇଁ, ଦଉଛି, ପ୍ଲେଟ୍ ଦେଉଛି।
ହଁ, ଦିଅ। ମୁଁ ତ ଖାଇବା ପାଇଁ ତ ଆଇଛି, ଆଉ ଯେତେବେଳେ ଦେବେ ସେତେବେଳେ ଖାଇବି। ଆଉ ବରାଟା କଲରଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖି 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 ଦେଖି, ବାସ୍ ବାସ୍, ପୁଷ୍ପାଞ୍ଜଳି ଭାଉଜ ପୁରା ରେଡି କରି ଦେଇଛନ୍ତି ପଣସ କଠା ବରା। ଆଜ୍ଞା, ଦେଖାଯାଉଛି ବହୁତ ବଢ଼ିଆ, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ମସଲା ମସଲି ସବୁ ପକେଇଛନ୍ତି, ଆମ ଛେଚା ମସଲା, କୁଟା ମସଲା, ବଟା ମସଲା ସବୁ ପଡ଼ିଛି। ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଖାଇକିରି କହୁଛି କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି।
ପଣସ କଠା ବରା। ପ୍ରଥମେ ଚୁଲିରେ କଡ଼େଇ ବସେଇ ପାଣି ଗରମ କରନ୍ତୁ। ଗରମ ପାଣିରେ ଲୁଣ ହଳଦୀ ଦେଇ ପଣସକୁ ସିଝାଇ କାଢ଼ି ଦିଅନ୍ତୁ। ଏବେ ସିଝା ପଣସରେ ଚାଉଳ ବଟା, ବେସନ, ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ, ମାଛ ମସଲା ଗୁଣ୍ଡ, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଓ କଞ୍ଚାଲଙ୍କା ଅଦା ମିଶା ଛେଚା ଦେଇ ଚକଟି ଦିଅନ୍ତୁ। ତାପରେ କଡ଼େଇରେ ତେଲ ଗରମ କରି ଚକଟା ପଣସକୁ ଛୋଟ ଛୋଟ ଗୋଲ କରି ବରା ଭଳି ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ପଣସ କଠା ବରା।
ଓହୋ, ପୁରା ବଢ଼ିଆ ଲାଗିଲା ଜାଣିଲ, ପୁରା ଦେଶିଆ ଦେଶିଆ ଲାଗିଲା। ଦେଶୀ ହାୱାକୁ ଦେଶୀ ଖାଇବା, ପୁରା ଅଲଗା ପ୍ରକାର ଲାଗିଲା।
ଜମିଗଲା।
ପୁରା ବହି ପୁରା ଜଳିଗଲା, ଜମିଲା ମାନେ ଜଳିଗଲା।
ପୁରା ଜମିଲା ଆଉ।
ବହି ଜଳେଇକି ଛାଡ଼ିଛୁ ଆଉ।
ବିଶ୍ୱାସ କରିବେନି ଭାଇ, ସୁଲୋଚନା ଭାଉଜ, ଆପଣ କରି ଖୁଆଇଲେ କଞ୍ଚା ମାଛ ବରା ତରକାରୀ, ପୁରା ଅଲଗା ପ୍ରକାର ଲାଗିଲା। ଆଉ ଆପଣ ତ କରି ଖୁଆଇଲେ ପଣସ କଠା ବରା, ଆଉ ଭୁଲିଗଲି ମୁଁ ଖରା।
ହଉ,
ଯାହା ଭଲ ଲାଗିଲା, ସେଥିପାଇଁ ସେଇ ଖୁସିରେ ମୁଁ ତମକୁ କିଛି ଦେଇପାରିବି।
ନଦେଲେ ନାହିଁ, କିଛି ଦରକାର ନାହିଁ।
ଗରିବ ଲୋକଟା କୋଉଠୁ କ'ଣ ଆଣିବି? ଦେବା ଲୋକ ଯିଏ ଦେବେ, ଭଗବାନ ଦେବେ। ସେ କେତେବେଳେ ଆସିବେ, କେତେବେଳେ କାହାକୁ ଦେଇ ଦେଇଯିବେ, କେହି କିଛି ଜାଣିନାହାନ୍ତି ସେ କଥା। କିନ୍ତୁ ତାଙ୍କୁ କେହି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ କ'ଣ ଦଉଛି ଦେଖିଛନ୍ତି କି? ଦେଖିନାହାନ୍ତି। ଆପଣ ବି ଆଜି ତାକୁ ଦେଖିବେନି, ଆପଣ ଟିକେ ଆଖି ବୁଜିବେ। ମୁଁ ଆପଣଙ୍କ ପାଇଁ ତାଙ୍କଠାରୁ କ'ଣ ଗୋଟେ ମଗେଇବି ଆଉ ଖୁସିରେ। ଆଉ ଆପଣ ଆଖି ବୁଜି ଦିଅନ୍ତୁ, ମୁଁ ମଗଉଛି।
ଠିକ ଅଛି, ଠିକ ଅଛି।
ଆଖି ବୁଝୁନାହାନ୍ତି, ଦିଅ ଆସ। ଆଉ ଆଖି ବୁଜିଲେ ମଗେଇବି।
ମାନେ ଉପରକୁ ଖସିବ।
ଉପରୁ ଆସି ଆସିବେ, ଦିଅ ଆସ। ଆଉ ସେ ଚାକୁଣ୍ଡା ଆସ, ପଟେ ଆସ, ଏପଟେ ଆସିକି ସେପଟେ ଆସିକିରି ସେପଟେ ଆସିକି କ'ଣ ଦେଇ ଦିଅ। ଆସ, ଆଇଲ, ଗିଫ୍ଟ ଆସ, ଆସ, ଧର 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 ଧର, ଆସିଲା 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 ଆସିଲା। ସେ ଟ୍ରକରେ ଆଣି ଦେଇଦେଇ ଗଲେ। ଆଉ ଦେଖନ୍ତୁ, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଆପଣଙ୍କୁ ସୁନ୍ଦର ସୁନ୍ଦର ଗିଫ୍ଟ ଗୋଟେ, ଯେହେତୁ ଆପଣ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକିରି ମୋତେ ଖୁଆଇଲେ ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖେଇଲେ। ବୁଝ ନାହିଁ? ଖୁସି ତ?
ଖୁସି।
ଆଜ୍ଞା କହିଲେ ଆପଣ ବି ଏମିତିଆ ଦେଶୀ ରାନ୍ଧଣା ରାନ୍ଧି ଜାଣିଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଏମିତିଆ ଗିଫ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଟିକେ ଫୋନ୍ ଫାନ୍ କରୁନାହାନ୍ତି, ଟିକେ ଡକଉନାହାନ୍ତି। କହିଲେ ନମ୍ବର ନାହିଁ? ତାହେଲେ ନମ୍ବରଟା ଲେଖୁନାହାନ୍ତି, 7008818132। କଲା ଏ ନମ୍ବରଟା ଯଦି ନ ଲାଗିଲା, ତାହେଲେ ଆଉ ଗୋଟେ ନମ୍ବରଟା ଲେଖୁନାହାନ୍ତି, 9583936867। ଦେଖିଦେଲେ ତ? ତାହେଲେ ଆଜ୍ଞା ରହିଲି, ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ ପୁଣି ଗୋଟେ ଦେଶୀ ରୋଷେଇ ସହିତ। ରହିଲି ଆଜ୍ଞା, ନମସ୍କାର।
Taste of Odisha.